ଡେଲିଭରି ବୟକୁ ସାଇଡ୍ ମାରିଲା ଅଟୋ, ଡେଲିଭରି ବୟ ଗୁରୁତର। ପଟିଆ ଛକରେ ଡେଲିଭରୀ ବୟ ଜଣଙ୍କ ଖାଇବା ଅର୍ଡର ନେଇ ଯାଉଥିବା ବେଳେ ହଠାତ୍ ଏକ ଅଟୋ ସାଇଡ୍ ମାରିଥିଲା ଏବଂ ଡେଲିଭରୀ ବୟ ଜଣକ ତଳେ ପଡ଼ିଯିବାରୁ ଗୁରୁତର ଆହତ ହୋଇଛନ୍ତି।
ଛକ ଉପରେ, ଏଇ ଛକ ଉପରେ ଡେଲିଭରି ବୟକୁ ମାଡ଼ ହେଇଛି।
ସାଇଡ୍ ମାରି ଅଟୋ ଡ୍ରାଇଭର ଜଣଙ୍କ ଫେରାର ହୋଇଯାଇଛି। ପଟିଆରେ ଜଣେ ଡେଲିଭରୀ ବୟ ଖାଦ୍ୟ ନେଇ ଯାଉଥିବା ବେଳେ, ଡେଲିଭରି ନେଇ ଯାଉଥିବା ବେଳେ ଏକ ଅଟୋ ସାଇଡ୍ ମାରିଥିଲା ଏବଂ ଡେଲିଭରୀ ବୟ ଜଣଙ୍କ ପଡ଼ିଯିବା ଫଳରେ ଆହତ ହୋଇଛନ୍ତି।
ଉପରେ, ଏଇ ଛକ ଉପରେ ଡେଲିଭରି ବୟକୁ ମାଡ଼ ହେଇଛି। ପଟିଆ ଛକ ଉପରେ, ଏଇ ଛକ ଉପରେ ଡେଲିଭରି ବୟକୁ ମାଡ଼ ହେଇଛି।
ଡେଲିଭରୀ ବୟ ଜଣକ ଗୁରୁତର ହୋଇଛନ୍ତି, ଅଟୋ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ପଟିଆରେ ଇଏ ଘଟଣା ଘଟିଛି। ତେବେ ଡେଲିଭରୀ ବୟଙ୍କୁ ଅଟୋ ସାଇଡ୍ ମାରିବା ଫଳରେ ଡେଲିଭରୀ ବୟ ଜଣକ ପଡ଼ିଯାଇଥିଲେ।
ପଟିଆ ଛକ ଉପରେ, ଏଇ ଛକ ଉପରେ ଡେଲିଭରି ବୟକୁ ମାଡ଼ ହେଇଛି। ପଟିଆ ଛକ ଉପରେ, ଏଇ ଛକ ଉପରେ ଡେଲିଭରି ବୟକୁ ମାଡ଼ ହେଇଛି।
ଭୁବନେଶ୍ୱରରେ ପଟିଆ ନିକଟରେ ଡେଲିଭରୀ ବୟକୁ ସାଇଡ୍ ମାରିଲା ଅଟୋ ଏବଂ ଡେଲିଭରୀ ବୟ ଜଣଙ୍କ ଆହତ ହୋଇଛନ୍ତି।
ପଟିଆ ଛକ ଉପରେ, ଏଇ ଛକ ଉପରେ ଡେଲିଭରି ବୟକୁ ମାଡ଼ ହେଇଛି।
ଅଟୋ ଚାଳକ ଫେରାର ହୋଇଯାଇଛି। ଅଧିକ ସୂଚନା ପାଇଁ ଯୋଡ଼େଇଛନ୍ତି ପ୍ରତିନିଧି ଅତୁଲ୍ୟ। ଅତୁଲ୍ୟ, କ'ଣ ଖବର? ଅତୁଲ୍ୟ, ପୁରା ଖବର କ'ଣ? ଅତୁଲ୍ୟ, ପୁରା ଖବର କ'ଣ?
ଇଏ ଗତକାଲି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି।
ପଟିଆ ଛକ ଉପରେ, ଏଇ ଛକ ଉପରେ ଡେଲିଭରି ବୟକୁ ମାଡ଼ ହେଇଛି।
ରାତି ପ୍ରାୟ 10ଟା ସମୟରେ ଜଣେ ଡେଲିଭରି ବୟ ପଟିଆ ଅଞ୍ଚଳରେ ଯେତେବେଳେ ଖାଦ୍ୟ ଡେଲିଭରି ଦେବା ପାଇଁ ଯାଉଥିଲେ, ସେହି ସମୟରେ ହିଁ ଏକ ଅସାମାଜିକ ଅଟୋ ଚାଳକ ଆସି ଗାଡିକୁ ସାଇଡ୍ ମାରିଥିଲେ, ଯେଉଁଥିରେ ଡେଲିଭରି ବୟ ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ନିକଟସ୍ଥ ହସ୍ପିଟାଲରେ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି।
ଉପରେ ଡେଲିଭରି ବୟକୁ
କିନ୍ତୁ କଥା ହେଉଛି, ଏବେ ଅଟୋ ଚାଳକଙ୍କ ଗୁଣ୍ଡାଗର୍ଦ୍ଦି ଦେଖିବା ପରେ ଧୀରେ ଧୀରେ ଅଟୋ ଚାଳକ ମାନେ ଚର୍ଚ୍ଚାରେ ବର୍ତ୍ତମାନ, ଏବଂ ଲଗାତାର କିଛି ବର୍ଷ ଧରି ଯୋଉ ଛକ ମାନଙ୍କରେ ଅଟୋ ଚାଳକ ମାନେ ବିଭିନ୍ନ ଆସୋସିଏସନ କରି ରାତିରେ ନିଶାସକ୍ତ ଅବସ୍ଥାରେ ଦୁର୍ବ୍ୟବହାର କରିବା, ଯାତ୍ରୀଙ୍କ ସହିତ ଦୁର୍ବ୍ୟବହାର କରିବା ଏବଂ ଯୋଉଭଳି ଭାବରେ ଗାଡି ଚାଳନା କରୁଛନ୍ତି ତା ସାମ୍ନାକୁ ଆସିଥିଲା।
ପଟିଆ ଛକ ଉପରେ, ଏଇ ଛକ ଉପରେ ଡେଲିଭରି ବୟକୁ ମାଡ଼ ହେଇଛି।
ଏବଂ ଏନେଇ ପୋଲିସ ସହିତ ମଧ୍ୟ କିଛି ଦିନ ତଳେ ଆପଣ ଦେଖିଛନ୍ତି, ପୋଲିସ ସହିତ ମୁହାଁମୁହିଁ ସ୍ଥିତି ଉପୁଜିଛି। 100ରୁ ଉର୍ଦ୍ଧ୍ୱ ଅଟୋ ଚାଳକ ବର୍ତ୍ତମାନ ଗିରଫ ହୋଇଛନ୍ତି। ୟାରି ଭିତରେ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ଏବଂ ଗତକାଲି ଯୋଉ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଯେ ଇଏ ଗୋଟିଏ ଅଟୋ ଚାଳକ ନୁହେଁ, ପ୍ରାୟ ପ୍ରତି ଛକରେ ଏଇଭଳି ଅଟୋ ଚାଳକଙ୍କ ମଧ୍ୟରେ ଅନେକ ଅଟୋ ଚାଳକ ନିଶାସକ୍ତ ଅବସ୍ଥା ରାତିରେ।
ନିହାତି ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି ଏବଂ ସାବଧାନତା ଗାଡ଼ି ଚାଳନା ବା ରାଶ ଡ୍ରାଇଭିଂ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅତୁଲ୍ୟ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।